ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ା ବିଷମକଟକ ଥାନା 36 ନମ୍ବର ରାଜରାଜପଥରେ ଭୟଙ୍କର ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଦୁଇ ମୃତ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଆଉ ଜଣଙ୍କ ଜୀବନ। ଜଣେ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଯୁଦ୍ଧ ଭିତରେ ଏଲ୍ପିଜି ସିଲିଣ୍ଡର ସଙ୍କଟ। ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ସହରରେ ଗ୍ୟାସ୍ ଅଭାବ, ବନ୍ଦ ହୋଇପାରେ ହୋଟେଲ ଇଣ୍ଡଷ୍ଟ୍ରି। ଆଜି ବେଙ୍ଗାଲୁରୁ ସହର ସଟ୍ଡାଉନ୍ ପାଇଁ ଧମକ ଦେଇଛି ରେଷ୍ଟୁରାଣ୍ଟ ସଂଘ। ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଲେଖିଲା ଚିଠି। ହେଲିକପ୍ଟରରେ ଚାଲିଛି ନିଆଁ ଲିଭା। MI-17 V5 ହେଲିକପ୍ଟରରେ ପାଣି ବୁହା ହୋଇ ଅରୁଣାଚଳ ପ୍ରଦେଶରେ ନିଆଁ ଲିଭା ଚାଲିଛି। ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ସୋସିଆଲ ମିଡିଆରେ ଭିଡିଓ ଜାରି। ପାହାଡ଼ି ଗାଁରେ ବିକଳ ଚିତ୍ର। ଗଞ୍ଜାମ ଧରାକୋଟର ଉପାନ୍ତ ଗାଁ ଗୁଡୁରଗୁମାରେ ଅପହଞ୍ଚ ବିକାଶ। ଗାଁକୁ ନାହିଁ ରାସ୍ତା। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପାଲଟିଛି ସାତ ସପନ। କେବେ ମିଳିବ ମୌଳିକ ସମସ୍ୟା, ଉଠିଲା ପ୍ରଶ୍ନ। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମା କାକଟପୁରଙ୍କ ଜନ୍ମୋତ୍ସବ ନେଇ ବ୍ୟାପକ ପୂଜାର୍ଚ୍ଚନା। ଦର୍ଶନ ପାଇଁ ଚାଲିଛି ଭକ୍ତଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ବିଷମକଟକ ଥାନା ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଗୀ ଜଗନ୍ନାଥ ମନ୍ଦିର ନିକଟରେ 36 ନମ୍ବର ରାଜରାଜପଥରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇଟି ଜୀବନ ଚାଲିଯାଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସମୟରେ ରାୟଗଡ଼ାରେ ପହଞ୍ଚିବା ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ବିଷମକଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଳରାମପୁର ଗ୍ରାମର ଉପାନ୍ତ ଗାଁ ଗୁଡୁରୁଗୁମା। ପାହାଡ଼ ଶିଖର ଦେଶରେ ଥିବା ଏହି ଉପାନ୍ତ ଗାଁକୁ ନାହିଁ ରାସ୍ତା। ମାଇଲ ମାଇଲ ପାଦଚଲା ରାସ୍ତାରେ ଚାଲିଲା ପରେ ମିଳିବ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ସେବା। ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। ଝରଣାର ଦୂଷିତ ପାଣିକୁ ଛାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ। ଗାଁରେ ବିଜୁଳି ଆଲୁଅ ନଥିବାରୁ ସନ୍ଧ୍ୟା ହେଲେ ଏଠି ତାଟି କବାଟ ପଡ଼ିଯାଇଥାଏ। ଆଉ ଡିବିରି ଆଲୁଅରେ ଗାଁ ପିଲାଙ୍କ ଭବିଷ୍ୟତ ମଧ୍ୟ ଏଠି ଧିମେଇ ଯାଇଛି। ନାହିଁ ନାହିଁର ଗାଁ ଗୁରୁଡ଼ିଗୁମା ଗ୍ରାମବାସୀ ନିଜ ସମସ୍ୟାକୁ ନେଇକି ବହୁବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍।
ନାହିଁ ନାହିଁର ଗାଁ ଗୁଡୁରୁଗୁମା, ଧରାକୋଟ ବ୍ଲକ ବଳରାମପୁର ଗ୍ରାମ ପଞ୍ଚାୟତର ଏଇ ଗାଁଟି ସମ୍ପୂର୍ଣ୍ଣ ରୂପେ ଅବହେଳିତ ଅବସ୍ଥାରେ ରହିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁର ଲୋକମାନେ ଏଯାବତ୍ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ନା ଏଠାରେ ଅଛି ପିଇବା ପାଣିର ସୁବିଧା, ନା ବିଜୁଳି ଆଲୋକ, ନା ଏମାନେ ଆବାସ ଯୋଜନାରେ ନିଜକୁ ସାମିଲ ହୋଇପାରିଛନ୍ତି। ମାଇଲ ମାଇଲ ପାହାଡ଼ ଚଢ଼ିଲା ପରେ ଗାଁଟି ପଡ଼େ ଏବଂ ସାଧାରଣତଃ ଲୋକମାନେ ଏ ଯେଉଁ ଦୁର୍ବିସହ ଜୀବନ ବିତାଉଛନ୍ତି, କିଭଳି କଷ୍ଟ ସେମାନେ ରହୁଛନ୍ତି, ଆଲୋଚନା କରିବା। ମା, କ'ଣ କହିବେ, କ'ଣ କ'ଣ ଗାଁରେ ସବୁ ସମସ୍ୟା ରହିଛି?
ଆମେ ତ ଏତେ ଅସୁବିଧା ରହୁଛି ଆଜ୍ଞା। ଆଉ ଥରେ ଇଏ ଇନ୍ଦିରାବାସ ଦେବୁ ଆଉ ପାଣି ଦେବୁ, ସେମିତି ଏମିତି କରିବୁ ବୋଲିକିରି ଇଏ ଭୋଟ ଦେଲା ସମୟରେ ସେମିତି ଏମିତି କହି ଆଉ ସେଠି ସିନା ଭୋଟ ଦେଉଛି ସିନା, ଭୋଟ ଦେଲା ପରେ ଆଉ ତାଙ୍କେ ମିଳିଲା ବୋଲିକିରି ଆଉ କିଛି ଦେଉନାହାନ୍ତି। ଇନ୍ଦିରାବାସ ଦେବୁ ଆଉ ଘରେ ଦେବୁ, ସେମିତି ଦେବୁ, ଏମିତି ଦେବୁ, ପାଣି ଆଉ ଘର ଭିତରେ ଆଣିବୁ ବୋଲି କହିବେ ସିନା, ଆଉ ସେ ଆଣିବାକୁ ହେଲେ ନାହିଁ। କରେଣ୍ଟ ନାହିଁ, ରୋଡ଼ ନାହିଁ, କିଛି ନାହିଁ। ଆମେ ଏତେ ସମସ୍ୟାରେ ରହୁଛୁ।
ମା, କ'ଣ କହିବେ, କରେଣ୍ଟ ମଧ୍ୟ ନାହିଁ, ଆପଣ ଅନ୍ଧାରରେ ଯେଉଁ ରହୁଛନ୍ତି, ପିଲାମାନେ ପାଠ ପଢ଼ାପଢ଼ି ସବୁ କେଉଁ ଭଳିଆ ବ୍ୟବସ୍ଥା ରହୁଛି?
ଆମ ଗାଁରେ କରେଣ୍ଟ ନଥିବା ଯୋଗୁଁ ରାତିରେ ବି ପାଠ ପଢ଼ା କରିପାରୁନୁ କି ସ୍କୁଲ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ଯାଇପାରୁନୁ। ଆମ ଗାଁରେ ପିଲାମାନେ ଅଧିକ ଅଛନ୍ତି, ହେଲେ ପଢ଼ିବାଟା ନାହିଁ। ସେଥିପାଇଁ ଆଉ ଯିବା ପାଇଁ ବି ଗାଡ଼ି ନଥିବା ଯୋଗୁଁ ଯାଇପାରୁନୁ। ସ୍କୁଲ ପଢ଼ିବାଟା ବନ୍ଦ ହେଇଯାଇଛି।
ମା, ରାତିରେ ତ ଭୟ ଲାଗୁଥିବ, ଏ ବଣ ପାହାଡ଼ ଘେରା, ସନ୍ଧ୍ୟା ହେଲେ ହିଂସ୍ର ଜନ୍ତୁମାନଙ୍କର ଭୟ ମଧ୍ୟ ରହିଛି।
ରାତିରେ ତ ବହୁତ ଡର ହେଉଛି ଯେ ବାଘ ଭାଲୁ ଅଛି ଏ ଗାଁରେ। ସେମିତି ଘରେ ରହୁଛୁ, ଲାଇଟ୍ ନାହିଁ, କରେଣ୍ଟ ନାହିଁ, ତଥାପି ଚଢ଼ୁଛୁ।
ମା, ଗାଁର ଏ ଯେଉଁ ସମସ୍ୟା କାହାକୁ କାହାକୁ ଜଣେଇଲେଣି?
ଜଣେଇଛୁ। କେତେ ଲୋକ ଆସୁଛନ୍ତି, କହୁଛନ୍ତି ଭୋଟ ଦିଅ। ଭୋଟ ଦେଲା ପରେ କହୁଛନ୍ତି ସବୁ କରିକି ଦେବୁ। ଦେଲ ସରିଲା ପରେ ଆଉ ଦେଖା ନାହିଁ, ଦର୍ଶନ ନାହିଁ ହେଉଛନ୍ତି ଆଜ୍ଞା ମାନେ।
ନିଶ୍ଚିତ ରୂପେ ଲୋକଙ୍କ ମନରେ ଗୋଟେ ପ୍ରକାର କ୍ଷୋଭ ରହିଛି, କାରଣ ବାରମ୍ବାର ପ୍ରଶାସନିକ ଅଧିକାରୀ କଥା କୁହାଯାଉ କିମ୍ବା ରାଜନେତାମାନଙ୍କ କଥା କୁହାଯାଉ, ସେମାନଙ୍କ ଦୃଷ୍ଟିଗୋଚରକୁ ମଧ୍ୟ ଗାଁର ସମସ୍ୟା ବିଷୟରେ ଆସିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମାନେ ଭୁଲି ଯାଆନ୍ତି ଯେ ଗାଁଟି ଏଭଳିଆ ସ୍ଥିତିରେ ଅଛି ବୋଲି। ଆମେ ଦେଖୁଛୁ ଗାଁରେ ଟାୱାରର ସମସ୍ୟା ମଧ୍ୟ ରହିଛି, ନେଟୱାର୍କ ସମସ୍ୟା ରହିଛି। ତ କାହାର ଯଦି କିଛି ଅସୁବିଧା ହୁଏ, ଜରୁରୀ ପରିସ୍ଥିତି ଆସେ, ସେ ସମୟରେ କ'ଣ କରନ୍ତି ସେ?
ଟାୱାର ତ ଆଉ ଏଠିକାର ଲାଗୁନାହିଁ, ତଥାପି ଆମେ ଯେଉଁଠି ଆମେ ଆଉ ଫୋନ୍ ଫାନ୍ ଯୁଆଡ଼େ ଏମର୍ଜେନ୍ସି ଅଛି, ଆମେ ଜାଗା ଗୋଟେ ସେଟ୍ କରିକି ଆମେ ସେ ଜାଗାରେ ଯାଇକି ଫୋନ୍ କଲେ ଏକା ଆଉ ଯେଉଁଟା ବି ଆମେ ସହାୟତା ଆଉ ଜଣଙ୍କ ସାଙ୍ଗରେ କଥାଭାଷା ହେଇପାରୁଛୁ। ଏଠିକାର ଜାଗାରେ ଆଉ କରେଣ୍ଟ ନାହିଁ କିମ୍ବା ପିଲାମାନଙ୍କ ପଢ଼ିବା ପାଇଁ ଆଉ ସ୍କୁଲ ନାହିଁ, ଅଙ୍ଗନବାଡ଼ି ବି ଆଉ ଆମର ଗାଁ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଅଙ୍ଗନବାଡ଼ି ଥିଲେ ଆମକୁ ଭଲ ସୁବିଧା ହେଇଥାନ୍ତା, ପୁଣି ପିଲାମାନଙ୍କର ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେମାନେ କୁଶଳରେ ପଢ଼ିଥାନ୍ତେ। ଆଉ ଆଜି ପର୍ଯ୍ୟନ୍ତ ସରକାର ଆମକୁ କିଛି ଆଉ ସହାୟତା ବି ଆଉ ଆମକୁ ସାହାଯ୍ୟ କରୁନାହାନ୍ତି।
ତ ମୌଳିକ ସମସ୍ୟା ଘେରରେ ଛନ୍ଦି ହୋଇଥିବା ଏ ଗୁଡୁରୁଗୁମା ଗ୍ରାମ ପ୍ରତି ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନଙ୍କର କେବେ ନଜର ପଡ଼ିବ ଏବଂ କେବେ ଗାଁର ମୌଳିକ ସମସ୍ୟା ସୁଧାର ଆସିବ, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ବଳରାମପୁର ଗୁଡୁରୁଗୁମାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।
ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର କାକଟପୁର ବାସିନୀ ମା ମଙ୍ଗଳାଙ୍କ ନେତ୍ର ଉତ୍ସବ ବା ଜନ୍ମୋତ୍ସବ। ଆଜି ଦିନରେ ମା ପ୍ରାଚୀ ନଦୀରୁ ଉଦ୍ଧାର ହୋଇ ଏଇଠାରୁ କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି। ଆଜି ମା ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବ୍ୟାରିକେଡ୍ ମାଧ୍ୟମରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ମାନସିକଧାରୀ ମହିଳାମାନେ ଗାଁ ଦାଣ୍ଡରେ ପନ୍ଥେଇ ପୂଜା କରିଥାନ୍ତି। ମାଙ୍କ ଜନ୍ମୋତ୍ସବରେ ମା ଧ୍ୱଜା ଅପର୍ଣ୍ଣାକୁ ତିନିଥର ବେଢ଼ା ପରିକ୍ରମା କରିବା ପରେ ଏହି ଧ୍ୱଜାକୁ ମନ୍ଦିର ମୁଖ୍ୟ ଚୂଡ଼ାରେ ସ୍ଥାପନ କରାଯିବାର ପରମ୍ପରା ରହିଛି। ସେହି ସମୟରେ ମନ୍ଦିର ପରିସରରେ ଯାଦବ ଭାଇଙ୍କ ଲଉଡ଼ି ଖେଳ, ପାଟୁଆ ନୃତ୍ୟ ମଧ୍ୟ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଘନଉଛି ଯୁଦ୍ଧ। ଆଜକୁ 11 ଦିନ ହେଲାଣି ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି। ହଜାର ହଜାର ଜୀବନ ଗଲାଣି। ଏବେ ମଧ୍ୟସ୍ଥତା ପାଇଁ ଆଗେଇ ଆସିଛି ରୁଷ। ଯୁଦ୍ଧ ଖତମ କରିବାକୁ ପ୍ରସ୍ତାବ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଫୋନ୍ ଯୋଗେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇ ଯୁଦ୍ଧ ବନ୍ଦ କରିବା ଉପରେ ଆଲୋଚନା କରିଛନ୍ତି। 4 ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏବେ ଇରାନ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାକୁ ଶାନ୍ତି ଦୂତ ଭାବରେ ଆଗେଇ ଆସିଛନ୍ତି ପୁଟିନ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ହଟ୍ଟଗୋଳରୁ ଗୃହ ଆରମ୍ଭ ହୋଇଛି। ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନାହିଁ। ଆଜି 10 ଘଣ୍ଟା ଧରି ଆଲୋଚନା ହୋଇପାରେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିତର୍କ ଆରମ୍ଭ କରିବେ। ସଂସଦର ପ୍ରଥମ ପର୍ଯ୍ୟାୟରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ବାଚସ୍ପତି ଓମ୍ ବିର୍ଲା ନିରପେକ୍ଷ ନୁହେଁ ବୋଲି ଅଭିଯୋଗ କରି ଏ ପ୍ରସ୍ତାବ ଆଣିଥିଲେ। ଗତକାଲି ବିରୋଧୀ ଇରାନରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏସିଆରେ କିପରି ପଡ଼ିଛି ତାରି ଉପରେ ଆଲୋଚନା କରିବାକୁ ଚାହୁଁଥିଲେ, କିନ୍ତୁ ସରକାର ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୁଦ୍ଧ ସ୍ଥିତି ନେଇ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଅଗ୍ନିକାଣ୍ଡ ଘଟି ଜଳିଗଲା ସାତ ବଖରା ଘର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ବସନ୍ତପୁର ଗାଁରେ ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବସନ୍ତପୁର ଗାଁର କୁଳମଣି ମଲ୍ଲିକ ଓ ଧୂଳ ମଲ୍ଲିକଙ୍କ ପରିବାରର ପ୍ରାୟ 7 ବଖରା ଚାଳଛପର ଘର ଜଳିଯାଇଛି। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ଅଗ୍ନିକାଣ୍ଡର ତୀବ୍ରତା ଅଧିକ ଥିବାରୁ ଚାହୁଁ ଚାହୁଁ ଘରଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଏଲ୍ପିଜି ସିଲିଣ୍ଡରର ଅଭାବ ଦେଖାଦେଇଛି, ଆଉ ଏହାର ସିଧାସଳଖ ପ୍ରଭାବ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସ୍ଥିତି ନ ସୁଧୁରିଲେ 2 ଦିନ ଭିତରେ ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟ ବନ୍ଦ ହୋଇଯିବ। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ଡେଲିଭରିରେ ବିଳମ୍ବ ଯୋଗୁଁ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏ ବାବଦରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ଏଲ୍ପିଜି ସଙ୍କଟ ସ୍ଥିତି ଭିତରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ମଧ୍ୟ ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ଗ୍ୟାସ୍ ଆବଶ୍ୟକତା ପୂରଣ କରିବା ପାଇଁ ଏହାକୁ ଲାଗୁ କରାଯିବ। ଏଲ୍ପିଜି ସିଲିଣ୍ଡରର ଅଭାବ, ବଡ଼ ବଡ଼ ସହରରେ ଗ୍ୟାସ୍ ସଙ୍କଟର କଥା ଆମେ ଦେଖିବାକୁ ପାଉଛେ। ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରରେ ରେଷ୍ଟୁରାଣ୍ଟ କେବଳ 2 ଦିନ ପାଇଁ ଏଲ୍ପିଜି ବଞ୍ଚିଛି ଏସବୁ ସହରଗୁଡ଼ିକରେ। ବଢ଼ିଲା ରୋଷେଇ ଗ୍ୟାସ୍ ବୁକିଂ ଅବଧି। ଏଣିକି 25 ଦିନ ପରେ ହୋଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବେ ଉପଭୋକ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମାପିଚୁପି ଜାଳନ୍ତୁ ରୋଷେଇ ଗ୍ୟାସ୍, କାରଣ 25 ଦିନ ଭିତରେ ଗ୍ୟାସ୍ ସରିଗଲେ ହଇରାଣ ହେବାକୁ ପଡ଼ିପାରେ। ଏହା ସହିତ ପେଟ୍ରୋଲ ଡିଜେଲକୁ ମଧ୍ୟ ନେଇ କେନ୍ଦ୍ରର ସ୍ପଷ୍ଟୀକରଣ ଆସିଛି। ନଜର ପକାଇବା ଯେ ପୁରା କିଭଳି ତଥ୍ୟ ରହିଛି, କିଭଳି ଭାବରେ କେନ୍ଦ୍ର ତରଫରୁ ଏ ସ୍ପଷ୍ଟୀକରଣ ଦିଆଯାଇଛି ପେଟ୍ରୋଲ ଡିଜେଲକୁ ନେଇକି। ତ ଗ୍ୟାସ୍ ସିଲିଣ୍ଡର ବୁକିଂ ସମ୍ପର୍କିତ ନୂଆ ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଏଣିକି 25 ଦିନ ପରେ ହିଁ ହୋଇପାରିବ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ବୁକିଂ। ଗୋଟିଏ ସିଲିଣ୍ଡର ପାଇବା 25 ଦିନ ପରେ ଆଉ ଗୋଟିଏ ପାଇଁ ବୁକିଂ କରିହେବ।
ଇରାନ ସହିତ ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଭିତରେ ବିଶ୍ୱକୁ ଘାରିଲାଣି ତେଲ ଚିନ୍ତା। ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ଏକ ପ୍ରକାର ଠପ୍ ହୋଇଯାଇଛି। ବିଶ୍ୱର ଅନେକ ଦେଶ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହା ସହିତ ଆମେରିକାର ତୈଳ କ୍ରୟ କଟକଣା ବିଭିନ୍ନ ଦେଶକୁ ହରଡ଼ଘଣାରେ ପକାଇଛି। ଏସବୁ ଭିତରେ ଭାରତ ନିଜର ତୈଳ ସଙ୍କଟ ଦୂର କରିବାକୁ ବିକଳ୍ପ ବ୍ୟବସ୍ଥା ଆପଣାଇଛି। କେବଳ ଇରାନ ଉପରେ ଭାରତ ଏବେ ନିର୍ଭରଶୀଳ ନୁହେଁ, ରୁଷଠାରୁ ମଧ୍ୟ ଭାରତ ତେଲ କିଣୁଛି। ହେଲେ ସବୁ ପଡ଼ୋଶୀ ପାକିସ୍ତାନ ପାଇଁ ହଜମ ହେଉନି। ଭାରତକୁ ସହଜରେ ତୈଳ ମିଳୁଥିବା ବେଳେ ପାକିସ୍ତାନ ପେଟ୍ରୋଲ ଏବଂ ଡିଜେଲ ପାଇଁ ହନ୍ତସନ୍ତ ହେଉଛି, ଯାହାକୁ ନେଇ ପାକିସ୍ତାନର ସାଧାରଣ ଲୋକ ସେହବାଜ ସରିଫଙ୍କ ଉପରେ ବର୍ଷିଛନ୍ତି। ସାଇବର ଅପରାଧ ଉପରେ ଲଗାମ ଲାଗିବା ପାଇଁ ପୋଲିସ ପକ୍ଷରୁ ସାରା ରାଜ୍ୟରେ ଲାଗିଛି ଅପରେସନ। ସାରା ରାଜ୍ୟରେ ଚାଲିଛି ଅପରେସନ ସାଇବର କବଚ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଏସ୍ପି ଏବଂ ଡିସିପିମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ଅଭିଯାନ ଅଧୀନରେ ସାଇବର ଠକେଇରେ ବ୍ୟବହୃତ ମ୍ୟୁଲ୍ ବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଏବଂ ଏଥିରେ ସମ୍ପୃକ୍ତ ସହାୟକମାନଙ୍କୁ ଚିହ୍ନଟ କରାଯାଇ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏପର୍ଯ୍ୟନ୍ତ ଅପରେସନ ସାଇବର କବଚ ଅନ୍ତର୍ଗତ ସମଗ୍ର ରାଜ୍ୟରେ ମୋଟ 32,932ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଛି। ଶେଷରେ ମୁହଁ ଖୋଲିଲେ ସମ୍ପାଦକ। କଟନୀ ଚଟନୀ ବିରୋଧ କରିବାରୁ ମହିଳା ଚାଷୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା। କଟକ ଜିଲ୍ଲା ନିଆଳି ଥାନା ବାହାରଣା ସେବା ସମବାୟ ସମିତିରେ ମହିଳା ଚାଷୀ ଶୁଭସ୍ମିତା ସାହାଣୀଙ୍କ 24 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସିଥିଲା। ତେବେ ତାଙ୍କଠାରୁ 21 କ୍ୱିଣ୍ଟାଲ ଧାନ ନେଇ 20 କ୍ୱିଣ୍ଟାଲ ହିସାବ କରାଯାଇଥିଲା, ଯାହାକୁ ନେଇ ଚାଷୀ ଶୁଭସ୍ମିତା ସାହାଣୀ ଏହାର ବିରୋଧ କରିଥିଲେ। ଏ ଘଟଣାକୁ ନେଇ ଉକ୍ତ ସେବା ସମବାୟ ସମିତିର ସମ୍ପାଦକ ଏବଂ ଅନ୍ୟ କର୍ମଚାରୀମାନେ ଶୁଭସ୍ମିତାଙ୍କ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିସହିତ ଶୁଭସ୍ମିତାଙ୍କ ଅସଦାଚରଣ କରିଥିବା ନେଇ ନିଆଳି ଥାନାରେ ଅଭିଯୋଗ ହୋଇଛି। ତେବେ ଏ ବାବଦରେ ବାହାରଣା ସେବା ସମବାୟ ସମିତିର ସମ୍ପାଦକ ନିର୍ମଳ ଜେନା ମୁହଁ ଖୋଲିଛନ୍ତି। ମଣ୍ଡିରେ କଟନୀ ଚଟନୀ ହେଉଥିବା ମାନିଛନ୍ତି ସମ୍ପାଦକ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।